ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 134ତମ ଜନ୍ମ ଉତ୍ସବ ପାଳନ ହେଉଛି। ଦେଖୁଥିବେ, ଜନ୍ମ ଜୟନ୍ତୀ ପାଳନ ହେଉଛି। ଏକୁ ନେଇକି ଆଜି ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ ନିଜେ ଆସିକି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ଦେଖୁଥିବେ, ଆଜି 134ତମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଅବସରରେ ଆଜି ବରଗଡ଼ କୋର୍ଟ ପରିସରରେ ଯଦି ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି ଏବଂ ଏହି ପ୍ରତିମୂର୍ତ୍ତି ଉପରେ ନିଜେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସି ତାଙ୍କ ଉପରେ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଇଏ ସମସ୍ତ ବୁଦ୍ଧିଜୀବୀ ଏବଂ ଜିଲ୍ଲାପାଳ ଏବଂ ସମସ୍ତ ନାଗରିକ ଏକତ୍ରିତ ହୋଇ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି ଏବଂ ଧୁମଧାମରେ ପାଳନ ହେଉଛି। ଦେଖୁଥିବେ, ଏ ସମସ୍ତେ ସବୁ ବିଜେପିର ସମସ୍ତ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଏବଂ ଭୀମ ଆର୍ମି ପାର୍ଟିର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଆଜି ଯେହେତୁ 134ତମ ଜନ୍ମ ଜୟନ୍ତୀ ପାଳନ ହେଉଛି, ଏହି ଅବସରରେ ଆଜି କୋର୍ଟ ପରିସର ସାମ୍ନାରେ ଯେହେତୁ ଅଛନ୍ତି ବିଧାୟକ ନିଜେ ଅଛନ୍ତି, ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍ତି, ନିଜେ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ସମସ୍ତ କର୍ମକର୍ତ୍ତାଙ୍କ ସାଙ୍ଗେ ଅଛନ୍ତି। ଦେଖୁଥିବେ, ଇଏ ସିଧାସଳଖ ଦୃଶ୍ୟ, କୋର୍ଟ ପରିସର ସମ୍ମୁଖରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ଏ ପ୍ରତିମୂର୍ତ୍ତିକୁ ନିଜେ ପୁଷ୍ପାଞ୍ଜଳି ଅର୍ପଣ କଲେ। ତାଙ୍କ ସାଙ୍ଗେ ସମସ୍ତ ବିଜେପି କର୍ମକର୍ତ୍ତା, ବୁଦ୍ଧିଜୀବୀ ଏବଂ ଭୀମ ଆର୍ମି ପାର୍ଟି ଏବଂ ସମସ୍ତ ରାଜନୀତିକ ଦଳ ଏକତ୍ରିତ ହୋଇ ଆଜି ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତେବେ ଆଜି ବରଗଡ଼ ସହରରେ ସମସ୍ତ ସବୁ ଜାଗାରେ ଆଜି ଭିନ୍ନ ଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏକୁ ନେଇକି ଆଜି କୋର୍ଟ ପରିସର ମଧ୍ୟରେ ସମସ୍ତେ ଏକତ୍ରିତ ହୋଇ ଏ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ସିଧାସଳଖ ଆଲୋଚନା କଲେ, ଯେହେତୁ ବରଗଡ଼ ବିଧାୟକ ଅଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ସେ ନିଜେ ଆଜି ପୁଷ୍ପମାଲ୍ୟ ଅର୍ପଣ କଲେ, ସମସ୍ତ କର୍ମକର୍ତ୍ତାଙ୍କ ସହ ଆସି ନିଜେ ଅର୍ପଣ କଲେ। ଏକୁ ନେଇକି ସିଧାସଳଖ ଆଲୋଚନା କରିବା, ଯେହେତୁ ଆଜି 134ତମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଇଏ ଜନ୍ମ ଜୟନ୍ତୀ ଉପରେ ଆଜି ଯେ କୋର୍ଟ ପରିସର ସମ୍ମୁଖରେ ତାଙ୍କ ପ୍ରତିମୂର୍ତ୍ତି ଉପରେ ନିଜେ ପୁଷ୍ପମାଲ୍ୟ ଅର୍ପଣ କଲେ, ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ନିଜେ ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ଅର୍ପଣ କଲେ, ଯେ 134ତମ ଜନ୍ମ ଜୟନ୍ତୀ କେମିତି ଦେଖୁଛନ୍ତି?
ଆଜି ବାବା ଭୀମରାଓ ଆମ୍ବେଦକର, ଯିଏକି ଆମର ସମ୍ବିଧାନର ପ୍ରଣେତା, ତାଙ୍କର 134ତମ ଜନ୍ମ ଜୟନ୍ତୀ ଆଜି। ସେ ଅବସରରେ ମୁଇଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ଭାରତବର୍ଷରେ ସାମାଜିକ ସମରସତା ଆଣବାର ଯେନ୍ ଗୋଟେ ବିପ୍ଳବ ଆରମ୍ଭ କରିଥିଲେ ଭୀମରାଓ ଆମ୍ବେଦକର, ତାଙ୍କୁ ଆମେ ଅନୁସରଣ କରବାର କଥା। ଯେ ଆଜି ଯେନ୍ ନରେନ୍ଦ୍ର ମୋଦି ଯେନ୍ କଥାଟା କହୁଛନ୍ ଯେ ସବକା ସାଥ ସବକା ବିକାଶ, ସେ ହିଁ ଆରମ୍ଭ କରିଥିଲେ। ଆଉ ସେ ଗୋଟେ କଥା କହିଥିଲେ ଯେ ଗାଁव ଗାଁव में जाएंगे, ସାମାଜିକ ସମରତା ଲାଏंगे। ଯେନ୍ ପର୍ଯ୍ୟନ୍ତ ସାମାଜିକ ସମରତା ନାଇଁ ଆସବା, ଆମେ ସମାନ ନାଇଁ ହେମା, ଛୁଆ ଛୁତର ଦୂର ନାଇଁ ହେବା, ସେତ୍କି ବେଳ ତକ୍ ଆମର ସମାଜ ଆଗକେ ଯାଇ ନାଇଁ ପାରେ। ଏବଂ ପୁରା ତଲେର ଥିବା ଲୋକ, ଗାଁରେ ଯିଏ ପୁରା ପୁରା ତଳେ ଅଛି, ତଲେ ଥିବାର ଲୋକ ଯେନ୍ ପର୍ଯ୍ୟନ୍ତ ପୁରା ମୌଳିକ ସୁବିଧା ନାଇଁ ପାଇବାର, ସେତ୍କି ବେଳ ତକ୍ ଭାରତ ଆଗକେ ନାଇଁ ଯାଇ। ତ ତାଙ୍କର ଆଜି ଆମେ ସ୍ୱପ୍ନକେ ସାକାର କର୍ମା ସମସ୍ତେ ମିଶିକିରି। ସମାଜରେ ତଲେ ଯେନ୍ ଲୋକ ଅଛନ୍, ଯେନ୍ମାନେ କି ଡାକ୍ତରଖାନା, ସ୍କୁଲରୁ ବହୁତ ଦୂରେ ଅଛନ୍, ସାମାଜିକ ସ୍ତରରେ ବହୁତ ତଲେ ଅଛନ୍, ସେମାନଙ୍କର ନିକେ ଯାଇକିରି ସେମାନଙ୍କୁ ଯଦି ଆଗକେ ଆଣିପାର୍ମା, ମୋତେ ଲାଗୁଛେ ବାବା ସାହେବ ଭୀମରାଓ ଯେନ୍ଟା ଚିନ୍ତା କରିଥିଲେ, ତାଙ୍କର ସେ ସ୍ୱପ୍ନଟା ନିଶ୍ଚିତ ଭାବରେ ସାକାର ହେବା।
ଆମେ ସିଧାସଳଖ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାପାଳ ଅଛନ୍ତି ଆଦିତ୍ୟ ଗୋୟଲ, କଥା ହେଇଯିବା। ଯେହେତୁ ଆଜି ସେ ନିଜେ ପୁଷ୍ପମାଲ୍ୟ ଅର୍ପଣ କଲେ, ସାର୍ କ'ଣ କହିବେ? ଆଜି ଆପଣ 134ତମ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲେ, କ'ଣ କହିବେ ଏକୁ ନେଇକି?
ପ୍ରଥମେ ତ ଆଜି ଆମର ଡକ୍ଟର ଆମ୍ବେଦକରଙ୍କର ଯେଉଁ ଜୟନ୍ତୀ ଅଛି, ସେଥିଲାଗି ମୁଁ ବରଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଡକ୍ଟର ଆମ୍ବେଦକରଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି ଆମର ପ୍ରତି, ମାନେ ପର୍ଟିକୁଲାରଲି ଆମର ଇଣ୍ଡିପେଣ୍ଡେନ୍ସ ଏବଂ ଭାରତର ସମାଧାନ ପ୍ରତି, ଭାରତର କନଷ୍ଟିଟ୍ୟୁସନ୍ ପ୍ରତି, କନଷ୍ଟିଟ୍ୟୁସନର ଆଇଡ଼ିଆଲ କେମିତି ରହିବାର କଥା, କେମିତି ଆମର ଦେଶକୁ ଚଲାଇବାର କଥା, ତାଙ୍କର ବିଚାରଧାରା ଆମର କନଷ୍ଟିଟ୍ୟୁସନରେ ସେଇଟା ଭଲ ଭାବ ସେ ପରିଣତ ଅଛି। ଏବଂ ଆମର ସମସ୍ତଙ୍କର ଏଇଟା ଦାୟିତ୍ୱ ରହୁଛି, ଆମେ ଯେଉଁ କୌଣସି ପଦବୀରେ ଅଛୁ, ଆମେ ଆମ ନାଗରିକ ହଉ କି ଅଫିସର ମାନେ ହୁଅନ୍ତୁ କି ପବ୍ଲିକ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ, ଏଇଟା ଆମର ସମସ୍ତଙ୍କର ମିଶିକି ଗୋଟେ ଦାୟିତ୍ୱ ରହୁଛି କି କେମିତି ଆମର କନଷ୍ଟିଟ୍ୟୁସନର ମର୍ଯ୍ୟାଦାକୁ ବଜାୟ ରଖିବ ଏବଂ ମିଳିମିଶିକି ଆମର ଦେଶକୁ ଏବଂ ଆମର ଓଡ଼ିଶା ରାଜ୍ୟକୁ କେମିତି ଆଗକୁ ନେଇଯାଇପାରିବ। ତ ଏଇଟା ମୋର ସବୁ ଜିଲ୍ଲାବାସୀଙ୍କ ଠାରୁ ଆଶା ରହିବ ଏବଂ ଆଉ ଥରେ ସମସ୍ତଙ୍କୁ ଏହି ଶୁଭ ଅବସର ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ଯେହେତୁ ବରଗଡ଼ ବିଧାୟକ ନିଜେ ଆସି ତାଙ୍କ ସହକର୍ମୀ ସହ କର୍ମକର୍ତ୍ତାଙ୍କ ସାଙ୍ଗେ ଆସି ସମସ୍ତେ ଏଇ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସମ୍ବିଧାନ ପ୍ରଣେତା ଯେଉଁ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କଲେ। ଆଜି ବରଗଡ଼ ଜିଲ୍ଲାରେ ଏକୁ ନେଇ ପ୍ରତିକ୍ରିୟା ନେଇଯିବା, ଯେହେତୁ ଆମ ସାଙ୍ଗେ ଅଛନ୍ତି କ୍ଷୀରୋଦ ମହାପାତ୍ର ଅଛନ୍ତି, କଥା ହେଇଯିବା। ସାର୍, ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପାଖରେ ପୁଷ୍ପାଞ୍ଜଳି ଅର୍ପଣ କଲେ, କେମିତି ଦେଖନ୍ତି?
ଆଜି ବହୁତ ଖୁସି ଲାଗୁଛି, ବହୁତ ଭାଗ୍ୟବାନ ମୁଁ ମନେ କରୁଛି। ଆଉ ବି.ଆର୍. ଆମ୍ବେଦକର ଯେହେତୁ ଆମର ସମ୍ବିଧାନର ନିର୍ମାତା, ତାଙ୍କର ପ୍ରତି ମୋର ସମ୍ମାନ ରହିଛି। ତାଙ୍କର ଆଦର୍ଶ, ତାଙ୍କର ସବୁ ମୋତେ ଭଲ ଲାଗୁଛି। ଏ ଲେଖା ହେଇଛି, ମୋ ଆଦର୍ଶ ଏପରି ଏକ ସମାଜ, ଏହା ସମତା ତଥା ପ୍ରାଭୃତ ଭାବରେ ହେବା କଥା ବୋଲିକରି କହିଛନ୍, ଆମ୍ବେଦକର କହିଛନ୍ତି। ଆଉ ଭୀମରାଓ ଆମ୍ବେଦକର ତାଙ୍କଠାରୁ ଆଉ ବଡ଼ ନେତା ଆଉ କିଏ ଅଛନ୍ତି, ଯିଏକି ଆମର ସମ୍ବିଧାନର ନିର୍ମାତା? 1900
ଏସ୍ପି ମହାଶୟ ଆସିଲେ, ପୁଷ୍ପମାଲ୍ୟ ଅର୍ପଣ କଲେ, କିନ୍ତୁ ପଦେ କହିବା ପାଇଁ ସେ କୁଣ୍ଠାବୋଧ କଲେ। ଏକୁ ନେଇ କ'ଣ କହିବେ?
ନାଇଁ, ପଦେ କଥା ଯଦି ନ କହିବେ ତ ଆମର ଆଗାମୀ ପିଢ଼ି ସମାଜ ଆମରକୁ କ'ଣ ସେ ମେସେଜ ଦେବେ? ଆମେ ଯଦି ତାଙ୍କ ମୁହଁରୁ ଦୁଇ ପଦ କଥା ନ ଶୁଣିବୁ, ନ ଜାଣିବୁ ବୋଲେ ଆମର କ'ଣ ଏଇଟା ଗୋଟେ ଲଜ୍ଜା ଟିକେ ହେଲା। ଆମକୁ ସେ ଦୁଇ ପଦ କଥା କହିବା କଥା। ବି.ଆର୍. ଆମ୍ବେଦକର ଯିଏକି ଏଡ଼େ ବଡ଼ ସମ୍ବିଧାନର ନିର୍ମାତା, ସେ ଜଣେ IAS officer ଦୁଇ ପଦ କଥା କହିଥିଲେ ଆମେ ତାଙ୍କ ମୁହଁରୁ ଶୁଣିଥାନ୍ତୁ। ଆଉ ଯଦି ସେ ନ କହିବେ, ଆମେ ଆଗାମୀ ପିଢ଼ି କ'ଣ ଜାଣିବୁ, କ'ଣ ମେସେଜ ଆମେ ଦେବୁ? ଆଉ କ'ଣ, ସେ ତ ଟିକେ ଏଇଟା ଟିକେ ଲଜ୍ଜାଜନକ କଥା ଟିକେ ହେଲା ମଧ୍ୟ ଭଳିଆ ଲାଗୁଛି।
ନିଶ୍ଚିତ ଭାବରେ ସାଙ୍ଗ ଅଛନ୍ତି ଚୈତନ୍ୟ ପାଇ, ସିଧାସଳଖ ଆଲୋଚନା କରିବା। ଆଜି କ'ଣ ସବୁ କାର୍ଯ୍ୟକ୍ରମ ଆପଣ ରହିଛି?
ଆଜି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମଦିନ। ଆଜି ଆମର ବରଗଡ଼ ଜିଲ୍ଲା ଗଣ୍ଡା ସମାଜ ଆୟୋଜନ କରୁଛେ।
ହ୍ୟାଲୋ ବନ୍ଧୁଗଣ, ଆଜି
ଏହି ଆୟୋଜନରେ ଆମେ ବରଗଡ଼ ବିଧାୟକ ଏବଂ ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ପି ପ୍ରହ୍ଲାଦ ସାଇ ନିମିନା ସମସ୍ତେ ଆମର ଏଇ ଜାଗାକୁ ଆସିଥିଲେ ଏବଂ ଆମର ଏଇ ଜାଗାରେ ଆଜି ଆମର ସବୁ ପ୍ରକାର
ଆମର ସମସ୍ତଙ୍କ ପାଇଁ ଖୁସିର ଦିନ। ଆଜି ଭାରତବର୍ଷ ପାଇଁ ଖୁସିର ଦିନ। ଆଜି ପରିକା ଦିନରେ 1891 ମସିହାରେ ଏପ୍ରିଲ 14 ତାରିଖରେ ଭାରତର ମହାନାୟକ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜନ୍ମ ହେଇଥିଲା ଏବଂ ଇତିହାସ ଭାରତର ଇତିହାସରେ ତାଙ୍କର ନାଁ ସୁନାର
ସମାଜ, ସବୁ ପ୍ରକାର ପ୍ରତିନିଧି, ସବୁ ପ୍ରକାର ଲୋକ ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିନରେ ସମସ୍ତେ ଜନ୍ମଦିନ ମିଶିକିରି ଆମେ ପାଳନ କରୁ।
ଦେଖୁଥିବେ, ସିଧାସଳଖ ପାଳନ ହେଉଛି।
ଲିପିବଦ୍ଧ ହେଇଛି। ସେ ହେଉଛନ୍ତି ଆମେ ଯେଉଁ ସମ୍ବିଧାନରେ ଭାରତବର୍ଷ ଚାଲିଛି, ଯେଉଁ ସମ୍ବିଧାନ ଆପଣମାନେ ଜାଣିଛନ୍ତି, ସବୁଠୁ ସର୍ବଶ୍ରେଷ୍ଠ ଆଇନ ହେଉଛି ଦେଶର ଆମ କନଷ୍ଟିଟ୍ୟୁସନ।
ଏକୁ ୟା ପରେ ଛୋଟ ଛୋଟ କୁନି କୁନି ଛୁଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ତେବେ ଏକୁ ନେଇକି ଆଜି ସମସ୍ତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇ ଆଜି ଏକତ୍ରିତ ବସିଛନ୍ତି।
ଆଉ ସେଇ ସମ୍ବିଧାନକୁ ର ପ୍ରଣେତା ଆମ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ।
ଏକୁ ନେଇକରି ଆଜି ବରଗଡ଼ ସହରରେ ଏବେ ଖୁସିର ମାହୋଲ ଅଛି। ତ ଏକୁ ନେଇକରି ଆଜି ବି.ଆର୍. ଆମ୍ବେଦକରକୁ ଯାଇ ଯେଉଁ ଖୁସିର ମାହୋଲ ଅଛି, ଏ ଖୁସିର ମାହୋଲକୁ ନେଇ ଆଜି ଡକ୍ଟର ବି.ଆର୍.
ଆଜିର ଏଇ ଦିବସରେ ମୁଁ ଆମର ମାନ୍ୟବର
ଆମ୍ବେଦକରଙ୍କ ଉପରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ବରଗଡ଼ ସହରରେ ବର୍ତ୍ତମାନ ସମସ୍ତ ମନରେ ଖୁସିର ମାହୋଲ ଅଛି।
ଗୋଟେ କୁନି କୁନି ଛୁଆମାନେ ଆମର
ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, Reporter today.
ଗୋଟେ ନୃତ୍ୟ ପରିବେଷଣ କରିବେ।